ଆରପିଏଫ୍ ଯବାନଙ୍କ ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଏହାକୁ ନେଇ କେନ୍ଦୁଝର ବାଂଶପାଣି ରେଳ ଷ୍ଟେସନରେ ଉତ୍ତେଜନା ପ୍ରକାଶ ପାଇଛି। ବସ୍ତି ବାସିନ୍ଦାଙ୍କ ତୁମୁଳ କାଣ୍ଡ। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବାଂଶପାଣି ରେଲୱେ ଷ୍ଟେସନ ନିକଟସ୍ଥ ଭଞ୍ଜହଟିଙ୍ଗର ଲକ୍ଷ୍ମଣ ପାତ୍ର କୌଣସି କାରଣକୁ ନେଇକି 2 ନମ୍ବର ରେଳ କ୍ଷେତ୍ରକୁ ରାତି 9ଟା ସମୟରେ ଯାଇଥିଲେ। ତେବେ ରେଳ ବିଭାଗ ଆରକ୍ଷୀ ଦଳ ଆରପିଏଫ୍ର ଯବାନମାନେ ତାଙ୍କୁ ସନ୍ଦେହ କରି ପ୍ରବଳ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଷ୍ଟେସନ ପରିସରରେ ନିକଟସ୍ଥ କୋଇଲା ହାଟିଂ ଏବଂ ଭଞ୍ଜ ହାଟିଂର ଶହ ଶହ ବାସିନ୍ଦା ଷ୍ଟେସନରେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା କରିବା ସହିତ ଆରକ୍ଷୀ ବଳ ଏବଂ ସହକାରୀ ଷ୍ଟେସନ ମାଷ୍ଟରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଥିରେ ଜଣେ ଆରକ୍ଷୀ ବଳ ଗୁରୁତର ଥିବା ଜଣାପଡ଼ିଛି। ତାଙ୍କୁ ସ୍ଥାନୀୟ ଟାଟା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ସ୍ଥାନୀୟ ବାସିନ୍ଦାଙ୍କ ଘଟଣାରେ ଏପରି ରକ୍ତମୁଖା ହୋଇପଡ଼ିଥିଲେ କି କାହାରିକୁ ଷ୍ଟେସନ ଭିତରକୁ ପଶିବାକୁ ଦେଇନଥିଲେ। ତେବେ ଆରପିଏଫ୍ ଯବାନଙ୍କ ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଏହାକୁ ନେଇ କେନ୍ଦୁଝର ବାଂଶପାଣି ରେଲୱେ ଷ୍ଟେସନ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ବସ୍ତି ବାସିନ୍ଦାଙ୍କ ତୁମୁଳକାଣ୍ଡ। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବାଂଶପାଣି ରେଲୱେ ଷ୍ଟେସନ ନିକଟସ୍ଥ ଭଞ୍ଜହଟିଙ୍ଗିରେ ଲକ୍ଷ୍ମଣ ପାତ୍ର କୌଣସି କାରଣକୁ ନେଇକି ରେଲୱେ ଷ୍ଟେସନ ଯାଇଥିଲେ, କିନ୍ତୁ ରେଳ ବିଭାଗ ଆରକ୍ଷୀ ବଳ ଆରପିଏଫ୍ର ଯବାନମାନେ ତାଙ୍କୁ ସନ୍ଦେହ କରି ପ୍ରବଳ ମାଡ଼ ମାରିଥିଲେ। ପୁରା ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭୟ ମହାପାତ୍ର ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭୟ, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ, କ'ଣ ଘଟିଥିଲା?
ସ୍ୱାଗତିକା, ଗତକାଲି ରାତି 9ଟା ସମୟର ଘଟଣା। ଆମେ ସୂଚନା ଦେଲେ ଦର୍ଶକମାନଙ୍କୁ ଯେ ଯୋଡ଼ା ଥାନା ବାଁସପାଣି ଅଞ୍ଚଳର ଷ୍ଟେସନ ନିକଟରେ ଯୋଉ ଭଞ୍ଜସାହି ହଟିଂ ଅଛି, ଲକ୍ଷ୍ମଣ ପାତ୍ର ନାମକ ଜଣେ ଯୁବକ ସେ କୌଣସି କାରଣ ପାଇଁ ଯାଇଥିଲେ, ଯୋଉ ରେଳ ଷ୍ଟେସନ ନିକଟକୁ ଯାଇଥିଲେ ଏବଂ ଯେହେତୁ ରାତି ସମୟର ଘଟଣା, ସେତେବେଳେ ଆରପିଏଫ ମାନେ ତାଙ୍କୁ ସନ୍ଦେହ କରିକି ଯାହା ସୂଚନା ଅଛି ପ୍ରବଳ ମାଡ଼ ମାରିଥିଲେ ଏବଂ ତାଙ୍କର ଯୋଉ ପରେ ସେଠି ତାଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା ବୋଲି ଯାହା ସୂଚନା ମିଳୁଛି। ଏବଂ ତାଙ୍କର ଯୋଉ ସମ୍ପର୍କୀୟ ମାନେ ସେଠୁ ଆସିଥିଲେ, ଦେଖିଥିଲେ ଯେ ସେ ଯୁବକ ଜଣ ସେଠି ତାଙ୍କର ମୃତ୍ୟୁ ଘଟିଯାଇଛି ଏବଂ ସେମାନେ ସେଠି ଯୋଉ କୋଇଲା ହାଟିଂ ଏବଂ ଭଞ୍ଜ ହାଟିଂ ର ଶହ ଶହ ବାସିନ୍ଦା ସେଠି ଏକତ୍ରିତ ହେଇଥିଲେ ଏବଂ ସେଠାରେ ସେମାନେ ତାକୁ ତୁମକାଣ୍ଡ ଘଟେଇଥିଲେ, ଷ୍ଟେସନକୁ ଭଙ୍ଗାରୁଜା କରିଥିଲେ ଏବଂ ଯୋଉ ଷ୍ଟେସନ ମାଷ୍ଟର ମଧ୍ୟ ଅଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ଆରପିଏଫ ମାନଙ୍କୁ ଆକ୍ରମଣ କରିଥିଲେ ଏବଂ ପ୍ରାୟ 3 ଜଣ ଆରପିଏଫ ଯୋଉ କୁହାଯାଉଛି ରେଳ ସୁରକ୍ଷା କର୍ମୀ, ସେମାନେ 3 ଜଣ ଆହତ ହେଇଛନ୍ତି।
ଷ୍ଟେସନ ପରିସରରେ ଏଭଳି ଗୋଟେ ଘଟଣା ଘଟିଲା ଅଭୟ, ତ ଷ୍ଟେସନ ମାଷ୍ଟରଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛନ୍ତି ସ୍ଥାନୀୟ ଲୋକେ, କାହିଁକି ନା ଆରକ୍ଷୀ ବଳଙ୍କ ଆକ୍ରମଣରେ ଜଣେ ଯୁବକଙ୍କ ଯେଭଳି ଭାବରେ ଜୀବନ ଯାଇଛି, ତ କାହିଁକି ସେ ଭିତରକୁ ଯାଇଥିଲେ ସେ ଦିଗରେ ନିଶ୍ଚିତ ଭାବରେ ତାଙ୍କୁ ପଚାରିବାର ଆବଶ୍ୟକତା ରହିଥିଲା। ଏ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି କି ଏବଂ ସ୍ଥାନୀୟ ଲୋକଙ୍କ ବର୍ତ୍ତମାନ ଦାବି କ'ଣ ରହିଛି?
ଗତକାଲି ରାତିର ଘଟଣା ଏବଂ ଏଇ ଯୋଉ ଘଟଣା ଘଟିଲା ତାପରେ ଯୋଡ଼ା ଥାନାର ଯୋଉ ଅଛନ୍ତି ସେ ପୋଲିସ ପହଞ୍ଚିଥିଲେ ଏବଂ ସେଠାରେ ଏବଂ ଯୋଉ ତୁମୁଳକାଣ୍ଡ ଘଟିଥିଲା ଲୋକମାନେ ପ୍ରବଳ ଉତ୍ତ୍ୟକ୍ତ ହେଇଯାଇଥିଲେ। ଯୋଡ଼ା ଥାନା ଯୋଉ ପୋଲିସ ସେଠି ପହଞ୍ଚି ସେମାନଙ୍କୁ ବୁଝାସୁଝା ମଧ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ଖବର ମିଳୁଛି ସେଠାରେ ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି।
ନିଶ୍ଚିତ ଭାବରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ।